ପୁଣି ଦନ୍ତା ହାତୀର ମୃତ୍ୟୁ। ଖୋର୍ଦ୍ଧା ବନଖ ଟାଙ୍ଗୀ ରେଞ୍ଜ ଢମଣଭୂମି ଭଣ୍ଡାରୀ ଝର ନିକଟରେ ଗତକାଲି ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଯାହା ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ। ପୂର୍ବରୁ ଏହି ଜାଗାରେ ଗତ ଜୁଲାଇ ମାସରେ ଏକ ଦନ୍ତା ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲା। ଗତ କିଛି ବର୍ଷ ହେଲା ଚନ୍ଦକା ଜଙ୍ଗଲରେ ଛାଡ଼ି ଟାଙ୍ଗୀ ରେଞ୍ଜରେ ଡେରା ପକାଇଛନ୍ତି ହାତୀପଲ। ପୂର୍ବରୁ ଏହି ହାତୀପଲରେ ହାତୀ ସଂଖ୍ୟା 23 ଥିବାବେଳେ ହାତୀ ମୃତ୍ୟୁ ସଂଖ୍ୟା ବଢ଼ି 15ରେ ସୀମିତ ରହିଛି। ହାତୀଙ୍କ ଗତିବିଧି ଉପରେ ନଜର ରଖିବା ସହ ଧନ ଜୀବନକୁ ସୁରକ୍ଷା ଦେବା ପାଇଁ ଗଜ ସାଥୀଠାରୁ ଆରମ୍ଭ କରି ସରକାରୀ କର୍ମଚାରୀ ପର୍ଯ୍ୟନ୍ତ ନିୟୋଜିତ ଅଛନ୍ତି। ହେଲେ ହାତୀ ତାଙ୍କ ବାଟରେ, ହାତୀ ସୁରକ୍ଷାକର୍ମୀ ତାଙ୍କ ରାସ୍ତାରେ ଯାଉଥିବାରୁ ହାତୀ ମଡ଼କ ଏବେ ବଢ଼ିବାରେ ଲାଗିଛି। ଗତ ଜୁଲାଇ ମାସରେ ସମାନ ସ୍ଥାନରେ ବିଦ୍ୟୁତ ଆଘାତରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା। ହେଲେ ବନ ବିଭାଗ ସଜାଗ ହେବା ପରିବର୍ତ୍ତେ ସୌକିନ ଗାଡ଼ିରେ ନାମକୁ ମାତ୍ର ପାଟ୍ରୋଲିଂ କରିବା ଫଳରେ ଏଭଳି ହାତୀ ମୃତ୍ୟୁ ଘଟଣା ଦେଖିବାକୁ ମିଳିଛି। ବନ ବିଭାଗ ନାହିଁ ହାତୀ ସୁରକ୍ଷା ଦେବାରେ ସଫଳ ହେଉଛି, ନାହିଁ ଧନ ଜୀବନକୁ ସୁରକ୍ଷା ଦେଇପାରୁଛି। ଏଠାରେ କାର୍ଯ୍ୟରତ ରେଞ୍ଜ ଅଫିସରଙ୍କ ଅଭିଜ୍ଞତା ଅଭାବ ହେତୁ ହାତୀ ବଂଶ ଟାଙ୍ଗୀ ରେଞ୍ଜରେ ନିପାତ ନ ହୋଇଯିବ, ତାହା କିଏ କହିବ? ଖୋର୍ଦ୍ଧା ଟାଙ୍ଗୀରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।